ବାଲେଶ୍ୱର ସତ୍ୟନଗର ଜମି ବ୍ୟବସାୟୀ ରମେଶ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ। ବ୍ୟବସାୟିକ ଶତ୍ରୁତାକୁ ନେଇ ସୁପାରୀ କିଲିଂ। 50 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। 7 ଦିନ ପରେ 7 ଜଣ ଅଭିଯୁକ୍ତ ଗିରଫ। ମାରଣାସ୍ତ୍ର, ବାଇକ୍ ଓ କାର୍ ଜବତ। ଦୂତୀଙ୍କ ବିରୋଧରେ ବିଷୋଦଗାର ହେଲା ମହଙ୍ଗା। ଥାନାରେ ଅଭିଯୋଗ ପରେ ୱେବ୍ ପୋର୍ଟାଲ ସମ୍ପାଦକଙ୍କୁ ଉଠାଇ ନେଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଏତଲାରେ ସାମ୍ବାଦିକ ଓ ସୂଚନା ଅଧିକାର କର୍ମୀଙ୍କ ନାଁ। ଅଲିମ୍ପିକ୍ସ ବେଳେ ଦୂତୀଙ୍କୁ କରିଥିଲେ ହତୋତ୍ସାହିତ। ମାନହାନି ମକଦ୍ଦମା କରିଛନ୍ତି ଦୌଡ଼ରାଣୀ। ପୁରୀରୁ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। ସବୁଦିନିଆ ଦର୍ଶନ ଲାଗି କୋହଳ ହୋଇପାରେ କଟକଣା। ଆସନ୍ତା 8 ତାରିଖରେ ଏସ୍ଓପି ନେଇ ମୁଖ୍ୟ ପ୍ରଶାସକଙ୍କ ବୈଠକ। ଜାରି ହୋଇପାରେ ନୂଆ ମାର୍ଗଦର୍ଶିକା। ସେପଟେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ମୁଲ୍ଲା ବାରଦାରଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଗଠନ ହେବ ନୂଆ ସରକାର। ମୁଲ୍ଲା ଓମାରଙ୍କ ପୁଅ ୟାକୁବ ମହମ୍ମଦ ସ୍ତାନିକଜାଇଙ୍କୁ ମିଳିବ ଗୁରୁତ୍ୱପୂର୍ଣ୍ଣ ପଦବୀ। ମହିଳାଙ୍କୁ କ୍ୟାବିନେଟ୍ରେ ମିଳିପାରେ ସୁଯୋଗ। ସୁପ୍ରିମ ଲିଡର ରହିବେ ମୁଲ୍ଲା ଅଖୁନଜାଦା। କୋରାପୁଟ ଜିଲ୍ଲା ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାମଲା ଜୋର ଧରିଲା। ଅଭିଯୁକ୍ତ ବିଜେପି ନେତା ଗୌତମ ସାମନ୍ତରାୟଙ୍କୁ ଗିରଫ ଦାବି। ତିନି ଜିଲ୍ଲାର ଚାରି ଇଲେକ୍ଟ୍ରିକାଲ ଡିଭିଜନ କର୍ମଚାରୀଙ୍କ ବୈଠକ। 24 ଘଣ୍ଟାରେ ଗିରଫ କରାନଗଲେ କାର୍ଯ୍ୟରେ ଅସହଯୋଗ ଚେତାବନୀ। ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଶେଷକୃତ୍ୟ ସମ୍ପନ୍ନ। ଓସିୱାରା ଶ୍ମଶାନ ଘାଟରେ ପଞ୍ଚଭୂତରେ ଲୀନ ହେଲା ମରଶରୀର। ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ବ୍ରହ୍ମକୁମାରୀ ରୀତିନୀତିରେ ହେଲା ଶେଷକୃତ୍ୟ। ସେପଟେ ମୃତ୍ୟୁର ପ୍ରକୃତ କାରଣ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା।